ନିମନ୍ତେ ମୁଁ ଯେନେ ଜାମାଇ ଆଦର, ଜାମାଇ ଆଦର, ଜାମାଇ ଆଦର, ଜାମାଇ ଆଦର। ଯମୁନା ବଢ଼ାଇ ଘାଟେ ହୋଇବି ଧୀବର, ହୋଇବି ଧୀବର, ହୋଇବି ଧୀବର। ମୋର ଆଜ୍ଞା ମାନିଲେ ବଢ଼ିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା, ଜଙ୍ଗନା, ଜଙ୍ଗନା, ଜଙ୍ଗନା। ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ ହରି ଗିରିବର ନାମ।
ବାହୁତା ଜୀବନ ନା ମନ ନାଇଁ ରେ, ବାହୁତା ଜୀବନ ନା। ମନ ନାଇଁ ରେ, ବାହୁତା ଜୀବନ ନା ମନ ନାଇଁ ରେ, ବାହୁତା ଜୀବନ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା, ଉଡ଼େଇ ନେଲା, ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, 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 ଚନ୍ଦ୍ରସେନା ମୋ ଭଗାରୀ ହେଲା, ଭଗାରୀ ହେଲା, ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ, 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 ଭାବ। ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମ୍ଭରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ବାୟାନଳ। ଏ ହାୟ ରେ, ହାୟ ରେ ଗୋପନନୀ ଶ୍ରୀମତୀ। ଏ ହାୟ ରେ, ହାୟ ରେ କଣ ମଧୁର ପାଚିଲା ଲତି। ଏ ଧୀବର ବନାଲା ମତେ, ଏ ନାବିକ ବନାଲା ଗୋ, ରାଧେ ତୋର ପିରତି। ଏ ହାୟ ରେ, ହାୟ ରେ ଗୋପନନୀ ଶ୍ରୀମତୀ। ଏ ହାୟ ରେ, ହାୟ ରେ କଣ ମଧୁର ପାଚିଲା ଲତି। ଏ ଧୀବର ବନାଲା ମତେ, ନାବିକ ବନାଲା ଗୋ, ତୋର ପିରତି। ଏ ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି। ଏ ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି। ଏ ରାଧେ, ପସର ପଡୁଛ ତ ଭାବ ପିରତିରେ। ଏ ନିଶୁଆ ବନାଲା ମତେ, ଦାଢ଼ିଆ ବନାଲା ଗୋ, ତୋର ପିରତି। ଏ ଗିରଗିରା ବନାଲା ମତେ, ଚୋରା ବନାଲା ଗୋ, ତୋର ପିରତି। ଏ ଧୀବର ବନାଲା ମତେ, ନାବିକ ବନାଲା ଗୋ, ରାଧେ ତୋର ପିରତି। ଆଜ୍ଞା।
ଟିକେ ଆଗକୁ ଯିବା।
ହଉ। କିରେ ବାହାର କୈବର୍ତ୍ତ ହେଲା। ଏ ଦେଖ ବାହାର କୈବର୍ତ୍ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କରିଲା, ଯମୁନାରେ ମିଳିଲା।
ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ, ବୁଝିବ କାହୁଁ, ବୁଝିବ। ଏକା ମା କୋଳେ ଆଶ୍ରୟ ରଖିଲେ, ରଖିଲେ, ରଖିଲେ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବାସେଲି। ଲାଲ ମନ୍ଦାର, ଲାଲ ମନ୍ଦାର। ଏ ଜୁହାର କରୁଛେ ଗୋ ମହାବାସାଲି, ତୋର ଦୟା ବୋଲେ ନବ ଯାଇ ମୋର ଚାଲି, ତୋର ପାଦରେ କରେ ଅଲି ଏବଂ ନବ ଯାଇ ଚଲି। ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାହା ଖୁସି ଚୁମଲି। ଏ ଲାଲ ମନ୍ଦାର ବୁଆ ଗୋ ମରି ଯାଇତରେ। ଆଜି ମୋ ମା ବାସନ୍ତୀ କେଡ଼େ ସୁନ୍ଦର ଦେଖାଯାଉଛି ତ। ଏ ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି।
ବାଲିନାଳି ସଖୀ।
ଆଜି ଅକାଳ ଯମୁନା ବଢିଛି। ଆଜି ପାର ହବନି, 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 ହବନି। ଫେରିଯା, ଫେରିଯା, ଫେରିଯା। ବାବାରେ, ନଦିଆର ପାଖେ କିଏ ଗୁଡ଼ା ହାଲା ଗୁଲା କରି ଡାକ ଦଉଥିଲେ। ନାବିକ ଘର ପୁଅ, କେଉଟ ଘର ପୁଅ, ଧୀବର ଘର ପୁଅ, ଗିରିଗିରା ଘର ପୁଅ।
ତ କିଛି ଜଣା ପଡୁନି। କିରେ, ଭୂତ ଚିରିଗୁଣି ଫୁରୁଗୁଣି ଡାକୁଥିଲେ କି ଆଉ? ଦେଖି ଟିକେ ପଚାରି ବୁଝିବା। ପଡିଥିଲା ସ୍ୱର, ମୋର ଅଗ୍ରଜ ମୋ ବଡ ଭାଇ ପକେଇଥିଲେ ନବ ଛଇଲା ସ୍ୱର। ଆଉ ଦେଖି ହେଇଥିରୁ ଆମେ ପଦେ ଉଦ୍ଧୃତ କରିବା ନାଇଁ କି? ହଉ ବଜା। କିଲୋ ମତେ ଧୀବର ଧୀବର କିଏ ଡାକିଲା ନବ କିଏ କିଲୋ? ଏ ମତେ କେଉଟ କିଏ ଡାକିଲା? ଯିବା, ବାଜା ବାଜିବ ତ। ଏ ମତେ ଧୀବର ଧୀବର କିଏ ଡାକିଲା? କିରା ହେଲା କହିଲ?
ଉଠି ପଡ଼ିଲା।
ହଁ, କିରା ହେଲା?
ଉଠି ପଡ଼ିଲା।
ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଡ଼ିଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା? ପିନ୍ଧିଅଛ ନବରଙ୍ଗିଆ। ଇସ୍, ହଁ, ମାଲରା କୋଉଠୁ ଆଇଛି ଦିଗରେ? ହଁ, ନଙ୍ଘା ଦିଶୁ, ନଙ୍ଘା ଦିଶୁଛ ତ। କଣ ଖାଉଛ କିଲୋ? ଏ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକ ଚକିଆ। ବାପରେ, କିଲୋ ତୋର ଉପରଟା ସିଲେଇ ହେଇଛି, ତଳଟା ସିଲେଇ ହେଇଛି, ମଝିଟା କଣ ଟେଲର ବାଲା ଠକି ଦେଇଛି? ହେଇଥିପାଇଁ ଏତିକ ଫାଙ୍କା ଅଛି। ଆଉ
ଫଡ଼ା ଖାଇ ଦେଇଛି।
କିଲୋ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକ ଚକିଆ, ଦିଶ ଭାରି ଚକ ଚକ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକ। ଆଗଠାର ମାରୁଛି, ଖାଇ ଦଉଛୁ ନା ଜାଣିବୁ ହେଠୁ। କିଲୋ ହଲାଇ ଡାକୁଛ।
ନବଛଏଲା।
ଦେଖି ଆଉ ଥରେ। ଆରେ ବଢିଆ ବଢିଆ, ଆରାମରେ ଗଳି ପଡ଼ିଲୁ ବୋଲ ମା। ଗଳି ପଡ଼ିଲେ କିଏ ଦାୟୀ ହବ? କିଲୋ ହଲାଇ ଡାକୁଛ କଷି କମଲା ଖାଇ ଦେବୁ ଶୁଣିକିନା ଯେ କିଏ ଡାକିଲା ନବଛା। ଏ ସହଜ ମତ ତୋର ଡଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା।
ଏ ଝିଏ କିଲୋ ଡଙ୍ଗା ବୁଡ଼ି ଗଲେ ଆଉ ବାଳ ଥିବ ଯେ ଖାଇବ ସୁନମା ପଡି।
ତମର ବହୁତ ଅଛି।
ଯଦି ମନେକର ବଡ ବଡ ଢେଉ ପିଟି ହଉଛି, ଯଦି ନା ବେଟି ମୋର ବୁଡି ଯିବ, ତମେ କେମିତି ହବ ନା ମୁଇଁ କେମିତି କରିବି କଣ?
ପାର।
ହଁ ରେ, ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। କିଲୋ ଡଙ୍ଗା ବୁଡି ଗଲେ ବୁଦ୍ଧି ଭେଳା। ମତେ ଘାଟିଆ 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 ବିକ ନାବିକ କିଏ ଡାକିଲା ନବ। ତେଣୁ କରି ମୋ କଥା ମାନ, ଆଜି ପାର ହବନି।
ନା।
ଘରକୁ ପଳ, କାଲିକି ଆଇଲେ କରିବି ଆଉ।
ଆମେ ଆଉ କାଲି ସମ୍ଭାଳି ପାରିବୁନି।
କଣ?
କାଲି ସମ୍ଭାଳି ପାରିବୁନି।
କଣ କରିବି? ହେଇରେ ପାର।
ହ୍ୟାଲୋ।
ଏ ଆଜି
କଥା ନାହିଁ, କଥା ଟିକେ।
ନାଇଁ, ଏଇ ପ୍ରସଙ୍ଗଟା ହଉଛି ସେଇଆ।
ହଁ, ମୁଁ ଜାଣିଛି।
ଟିକେ ହଁ, କମେଣ୍ଟ ପାସ୍ ଟିକେ ନ କଲେ ଗୀତର ଭାବ କିଛି ରହିବନି। ତର ତର ହଉଛନ୍ତି।
ମୁଁ କମିଟି ନିର୍ଦ୍ଦେଶ ଚାଲିବା ଆମେ।
ନାଇଁ, ଏତିକି ମନେ ରଖିଥାଅ, ସଖୀ ନାବିକ ସରିଲା ପରେ ଆଉ କେହି ଲୋକ ରହିବେନି।
ମୁଁ ଜାଣିଛି।
ହଁ ଆଜ୍ଞା। ଏ ଆଜ ମନ କରିବି ପାରି ସହଜ ଆମେ ଗୃହକୁ ଫେରି। ଆଜ ମନ କରିବି ପାରି ସହଜ ଆମେ ଗୃହକୁ ଫେରି। ଆଜ୍ଞା ଭାବି ଶ୍ରୀ କୁମୁଦ ପଦ ରଚିଲା। ଏ ମତେ ଘାଟିଆ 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 ନାବିକ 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 ଧୀବର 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 କେଉଟ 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 ଗିରିଗିରା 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 ଘଇତା ଘଇତା ଘଇ। ସରି ସରି ସରି, ଭୁଲ ହେଇଗଲା।
ଆମେ ଘଇତା ଡାକିବୁ?
ଡାକିଥିବ ନା, ନହେଲେ ମୋ କାନରେ କେମିତି ଶୁଭିବ?
ତମେ ତମ ଜିନିଷ ଛୁଟିଆ ମ।
ଡାକିଦି ହେଇଥିରେ କିଲୋ ମତେ ଘଇତା ଘଇତା ଘଇ କିଏ ଡାକିଲା ମୋ ଗଛ। କିଲୋ କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ଘର ବୋହୂ, ଘର ଡାକୁଛ ମତେ ଘାଟର।
ପାରି କର ମଥୁରା।
ପାରି କର ମଥୁରା।
ଶୁଣ ଚିତ୍ତ ସ୍ଥିର କରି।
ହ୍ୟାଲୋ, ହ୍ୟାଲୋ।
କୃପା ଦେବୀ ପରିଚୟ। ଶୁଣ ଚିତ୍ତ ସ୍ଥିର କରି, କୃପା ଦେବୀ ପରିଚୟ।
ଡାକ ଦେଇ ଚତରାଇ ଯେବେ ଗୋପ ନବୀନା ଡାକ ଦେଇ ଚତରାଇ ମୁଣ୍ଡେ ଦବି କହି ମଥୁରା ନେବ ବହି। ଯେବେ ଗୋପର ଗଇ କିଛି ପଚାରେ ମୁହିଁ, ଯେବେ ଗୋପର ଗଇ କିଛି ପଚାରେ ମୁହିଁ, ଯଦି ଦେଲେ କହି ଜାଣିବି ଗୋପ ଗଇ, ଯଦି ଦେଲେ କହି ଜାଣିବି ଗୋପ ଗଇ, ଯେବେ ଗୋପର ଗଇ, ଯେବେ ଗୋପର ଗଇ, ସଠିକ ଦେବ ବତାଇ। ମାରେ କିଛି ଭାଇ କରୁ। ଯେବେ ଗୋପ ଗଇ ଡାକ ଦେଇ ଚତରାଇ ମୁଣ୍ଡେ ଦବି କହି ମଥୁରା ନେବ ବହି। ବାବାରେ, କହୁଛନ୍ତି ଆମେ ଗୋପପୁର ଆଇଛୁ, ଗୋପ ନବୀନା ମାନେ ମଥୁରାପୁରକୁ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ ଯିବୁ। ସନ୍ଦେହ ନିମନ୍ତେ ପ୍ରଶ୍ନ ପଦେ ପଚାରୁଛି ଅତି ସଂକ୍ଷିପ୍ତରେ, କାରଣ ଭାବ ବେଲେ ଭଲ, ସ୍ନେହ ଭଲ, ଭାବତ୍ୱ ଭଲ। ହଉ, ନନ୍ଦ ପିତା ମାତା ନାମ କିଳ ମତେ ବତାଇ ଦେବ ଭାଗବତର ଭାବ। ଭାଗବତେ ପରା ଲେଖା ଅଛି କିଏ ଭାଇ ହୋଇବ।
ଆଲୋ ସାହି।
ଅଲ ବଡ଼।
ନୀତି ପିଲା ପାର କରୁଛି, ଚିହ୍ନା ବ୍ରାହ୍ମଣଙ୍କ ପରିଚୟ ନାହିଁ। ଆଲୋ ହଉ।
ଅଲ।
ପ୍ରିୟ ସହିଲା, ପ୍ରିୟ ସହିଲା, କପାଳେ ଭଲ ଦଶ ନାହିଁ ନା। ଦେବଦାରୀ ଭାବି କରିଦେଉଥିଲି, ଦେବଦାରୀ ଭାବି କରିଦେଉଥିଲି। ମୁଁ ଭାବୁଥିଲି ଆମର ସେ ଖାଟିଆ ଏଟା ସୁଜୁନା ଗଛର ଛାଇଲା, ପ୍ରିୟ ସହିଲା, ଭଲ ଦଶା ନାହିଲା। ଶୁଣଙ୍ଗ ନାଉରୀ।
ଦେଖ, ପଦେ ଗାଇଲ, ଅଳଙ୍କାର ପଦେ ଦେଲ।
ହଁ।
ଡାଇରେକ୍ଟ ଉତ୍ତର କର, ପ୍ରତି ଉତିକି ଯିବା।
କ୍ୟା ମ୍ୟାଡମ, ଆଉ କିନା କହୁଥିଲି କି?
ନାଇଁ, ଏବେ ତ୍ରିପଟାରେ ବୋଧେ ଗାଇବି ଗାଉଛ।
ଆସୁଣ ନାଉରୀ ମନ ଧନ ଦେଇ ପଚାରିବା ପ୍ରଶ୍ନ ମାନ, ନନ୍ଦ ପିତା ମାତା ବୁଝାଇ କହିବି, ଶୁଣିବେ ପଣ୍ଡିତ ଜନ। ବୁଝାଇ କହିବି ତାହା ନାଉରିଆ।
ମନରୁ ସନ୍ଦେହ ଦୂର ହେଲା। ଏମାନେ ଗୋପପୁର ଆସୁଛନ୍ତି, ମଥୁରାପୁରକୁ ଯିବେ। କିନ୍ତୁ ଲୋ ଝିଅମାନେ, ଅସୁବିଧା ଟିକେ ଅଛି, ଯଦି ସୁବିଧା କରିଦବ ପାର କରିଦେବି। ପଦେ ପଦେ ଅସୁବିଧା ଟିକେ ଗାଇବି ଯେ କହିଲେ ମୁଇଁ ଭାବିଥିଲି ଇଏ ଆମ ନାବିକ, କିନ୍ତୁ ଇଏ ସଜନା ଗଛର ଛୁଇଁ। କେ ମୁଇଁ ତମ ନାବିକ କୋଉ ଭଳି ଖାଇଛି?
ଏଇ ତ କଥା।
ନା ନା ନା, ଦେଖ ମନେ ରଖିଥ, ପରୀକ୍ଷାରେ ପଡିବ। ମୁଁ ସବୁଦିନ ଘାଟର ଘାଟିଆ ନୁହେଁ କି ଏଇ ଘାଟରେ ତମେ ସବୁଦିନ ପାର ହୁଅନି। ତମେ ଯମୁନାର ଆଉ ଗୋଟେ ଘାଟରେ ପାର ହୁଅ। ତା ନାଁ କଣ? ଶ୍ରୀ ମାନସ ପବନ ଘାଟ। ହେଟା କିଏ କରେ ପାର? କାମ କୈବର୍ତ୍ତ କରେ ପାର। ମୁଇଁ ସବୁଦିନ କରେ। ମୁଁ କିଏ ଜାଣିଛ କି ନାହିଁ? କିଲୋ ଗୋପ ମଥୁରାର ସୀମନ୍ତ ଘାଟରେ ଅଟଇ ଘର ମୋହର, ଅଟଇ ଘର ମୋହର। ଅନାମିକା ନାମେ ଅଟେ ଝରା ସାହି, ନାମ ଅନନ୍ତ ସାରଲ ପିତା ମୋ ନିରାକାର। ଭଲ ମନ୍ଦ ବୁଝି କରେ ପାରଲ ପିତା ମୋ ନିରାକାର। ତେଣୁ ଗୋପ ମଥୁରାର ସୀମାନ୍ତ ଘାଟ ନାମ ଘରଟା, ଅନାମିକା ନାମେ ଝରା ସାହି ମୋ ଘର। ତମକୁ ମୁଇଁ କରେ କିନ୍ତୁ ସବୁଦିନ ପାର। ଏ ତୁମେ ଜାଣୁନା ହଜମା ପାଗଟା। ଚାଲି ଜାଣିବନି କହିବ ବାଟର ଦୋଷ, କହି ଜାଣିବନି କହିବ ପାଟିର ଦୋଷ। ଏ ଖାଲି ମିଛରେ ହେଉଛ ରାଗଟା। ମଲା ମଲା, ରାଗିଲେ ମୋର ଯେମିତି ତାଡ଼ି ପକେଇବ ଆଉ। ଏ ତୁମେ ଜର ହେଇଯିବ ରେ ବା। ଏ ତୁମେ ଜାଣୁନା ହଜମା ପାଗଟା, ଖାଲି ମିଛରେ ହେଉଛ ରାଗଟା। ମାଛ ତରକାରୀ ରାନ୍ଧି ନ ଜାଣିନ, ମାଛ ତରକାରୀ ରାନ୍ଧି ନ ଜାଣିନ, ପକାଇ ଦେଇଛ ଶାଗଟା। ତମେ ଜାଣୁନା ହଜମା ପାଗଟା, ଖାଲି ମିଛରେ ହେଉଛ ରାଗଟା। ବାବରେ, ବିଷ୍ଣୁ ମନ୍ଦିର ଅଛି ଏଡେ। ହଜାର ହଜାର ଦର୍ଶକ ଆଜି ବିଷ୍ଣୁଙ୍କର ଦର୍ଶନ କରିଥିବେ, ସମସ୍ତଙ୍କ ଆଖି ପବିତ୍ର ହେଇଥିବ। କିନ୍ତୁ ମୁଁ ବି ଆଜି ଟିକେ ବିଷ୍ଣୁଙ୍କର ଦର୍ଶନ କରିବି ହେଇପଟେ। ମତେ ଟିକେ ଦର୍ଶନ କରେଇଦେଲେ ପାର କରିବି।
ସତରେ?
ଯେ ମଝିରେ ନଦୀଟେ ଅଛି।
ହଁ।
ଏତେ ବାଟ କିଏ ଯିବ? ମୁଇଁ ତ ତମ ଶରୀରରୁ ଦେଖିବି ବିଷ୍ଣୁକୁ। ଆଉ ଅସୁବିଧାଟା ଏଇଭଳିଆ। ବହି ଶିବଶ୍ରୀ ବୃହତ ପୁରାଣ। କିଲୋ ହରିହର ପରା ହରି ନାରୀ ଅଙ୍ଗେ ବିରାଜଇ ଗୋ, ନାରୀ ଅଙ୍ଗେ ବିରାଜଇ।
ଲାଇଟ୍ ବ୍ୟବସ୍ଥା କରନ୍ତୁ ଟିକେ, ଲାଇଟ୍ ବ୍ୟବସ୍ଥା ଲାଇଟ୍ ପାଇଁ।
ଏ ହରିହର ପରା ଏ ପଦ୍ମ ହରି ନାରୀ ଅଙ୍ଗେ ବିରାଜଇ ଗୋ, ନାରୀ ଅଙ୍ଗେ ବିରାଜଇ। ଏ ଦୁଇ କୋଟି କୁଚ ମଧ୍ୟରେ ଅଛନ୍ତି, ଦର୍ଶନ ଦେଲେ ପଡ଼ଇ ନବେ ହେବ ପାର। ଯେବେ ପୂଜିବି ମୁଁ ହରିହର ନାବେ ହେବ ପାର।
ରେ ମନ ବାଇ ମିଛରେ ପଡ଼ିଅଛୁ କାହିଁ? ରେ ମନ ବାଇ ମିଛରେ ପଡ଼ିଅଛୁ କାହିଁ? ଯେଉଁ ଘର ଭାବି ଘରରେ ରହିଛୁ, ମନ ଇଚ୍ଛା ଢୋଲ କାଠି ଧରି ଧରି ବାଜା ବଜାଉଛ, ଗୀତ ଅନୁସାରେ ବାଜା ବଜାଉଛ।
ହଉ, ଓକେ।
ରାତି ପାଇଲା ପରେ ମାଲିକ।
ଚલો, ଏତିକି, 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 ଏତିକି କର, ଚલો।
କୃଷ୍ଣ ନାମ ବଡ଼ ମିଠା ନାଉରୀ, କୃଷ୍ଣ ନାମ ବଡ଼ ମିଠା। ସେହି ନାମ ଯଦି ଶ୍ରଦ୍ଧା କରିବ, ସେହି ନାମ ଯଦି ଶ୍ରଦ୍ଧା କରିବ, ଶୁଣ ନାଉରୀ ମନ କନ ଡେରି, ହରିହରର ଦର୍ଶନ ପାଞ୍ଚ ମନକୁ ତୁ ସୁମନ ଭିତରେ ସତ୍ୱରେ ରଖିବୁ ମନ ତ୍ରିବେଣୀ ଘାଟରେ। କାମ କ୍ରୋଧ ମୋହ ଆଦିକୁ ଭୁଲିଣ ଷଡ଼ରିପୁକୁ ତେଜିବୁ, ସୁଧପୁତ ଭାବେ ମନରେ ରଖିଲେ। ତମେ କଣ କହିଲ? ତମରେ ବାମରେ ଡାହାଣରେ ହରିହର ଦର୍ଶନ କରିଦେବ। ଆଜ୍ଞା, ମୁଁ କଥା କୁହା କଳାକାର ନାହିଁ। ମୁଁ କେବଳ ଏଇଥିପାଇଁ ପଦ କହୁଛି, ଯଦି ଜଣେ ରେଭେନ୍ସା କଲେଜରେ ପାଠ ପଢିବ, ତାର ଯୋଗ୍ୟତା ଥିବା ଦରକାର। ତେଣୁ ତମେ ଏତେ ବଡ଼ ପୁରୁଷ ହେଇଯାଉଛ, ଯାହାକି ମୋ ସ୍ତନରେ ପ୍ରଭୁ ହରିହର ଦର୍ଶନ କରିବ, ତମର ଯୋଗ୍ୟତା ଆଣ। ତେଣୁକରି ଏ ଷଡ଼ରିପୁ ପାଞ୍ଚ ମନ, ସୁମନ ବିମନକୁ ନେଇ ପାଞ୍ଚ ମନ 25 ପ୍ରକୃତିକି ଆୟତ୍ତ କଲେ ସେତେବେଳେ ପରମ ବ୍ରହ୍ମଙ୍କ ତ୍ରିକୁଟ ବାଣୀରେ ମନ ରହିବ। ମନ ରହିଲା ପରେ ପୁଣି ଆଉ ଗୋଟିଏ କାମ କରିବ। ଶୁଣିବ ନାଉରୀ ମନ କନ ଡରି, ଜଗତର ମାତା ରାଇ, ଏମିତି ଭାବରେ ଦର୍ଶନ ମୁହିଁ ଯେ କରିଦେବି ତୋତେ ନାହିଁ ହୋଇବୁ ବାଳୁତ। ଦର୍ଶନ ଦେବି ମୋହିତ ହୋଇବୁ ବାଳୁତ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ରାଧାଙ୍କୁ କହିଲି ହରିହରଙ୍କର ଦର୍ଶନଟା ଦେଖିବି କୋଉଠୁ ନା ଏଇ ସ୍ତନ ଯୁଗୁଳୁ ଭିତରେ। ବହୁତ ବଡ ପୁରାଣ କଥାଟା ଆଜ୍ଞା ଢେଲ ସାର୍।
ଯାହା ବୁଝୁଛି ବୁଝୁ, କହିଚାଲ।
ବହି ନା ମୁଁ କହିସାରିଛି ପରା। ତେଣୁ ସିଏ କହିଲେ ପାଞ୍ଚ ମନ କାଢିକି କର, ମୁଇଁ ତୋର ମା ଭଳିଆ ଗୋଟେ କଥା କହିଲେନି। ପାଞ୍ଚ ମନ କାଢିକି କିନ୍ତି ଦେବ ତା ମନକୁ? କହିଲେ ଏଇ ମନ ଯାର ପ୍ରସନ୍ନ ହୋଇ ଅଗସ୍ତି ଦୁଶୋଷଣ, ଅଗସ୍ତି ଦୁଶୋଷଣ, ଏହି ମନ ଯାର ପ୍ରସନ୍ନ ହୋଇ ଚୌକା ରେ ମରଣ। ଅଭିରାମ ପରମହଂସ କହିଲେ ଏହି ମନଟା ଯାର ପ୍ରସନ୍ନ ଥିବ, ଅଗସ୍ତି ଋଷି ଯେମିତି ସାତଟା ସମୁଦ୍ରକୁ ଏକାବେଳେ ଚଳୁ କରିଦେଇଥିଲେ, ସେ ଚଳୁ କରିଦବ। ଯାର ମନଟା ସ୍ଥିର ନାହିଁ, ଚୌକେ କଲେ ଚାଖିଣ ଜଳରେ ମଧ୍ୟ ମରିବ। ମୋ ମନ ତ ସ୍ଥିର ନାହିଁ, ଘଡ଼ଘଡ଼ି ମାରୁଛି, ବର୍ଷା ହଉଛି, ଯମୁନା ବଢିଛି, ମୁଇଁ ତ କେମିତି କରିବି ବୋଲି ମୁଁ ବହୁତ ଟେନସନରେ ଅଛି। ଆର ତେଣୁ ମନ ପାଞ୍ଚ ମନ କାଢିକି କେମିତି ହବ ତା ମନକୁ?
ଭାଇ ଟିକେ
ତାପରେ କହିଲେ ମୋ ମା, ମୋ ବୋପା, ମୋ କୋଉ ବାର ତୁମେ ପକେଇଲ। କହିଲେ କେହି ବାୟା ଗୀତା ବାୟା ବାବା ଜର କରିଦେବି। କହିଲେ କେହି କାହା ମାତା ନୁହେଁ, କାହା ପିତା ତ ନୁହେଁ, କାହା ସୁତ କିଏ ଜଗତେ, କାହା ପତ୍ନୀ ବା କିଏ। କାଳଟି ନିକଟ ହୋଇଲେ କେହି ରହିବେ ନାହିଁ। ଆସିଥିଲ ଯେହ୍ନେ ଡାକି ତେନେ ଯିବରେ।
ଭିତରେ ମା କେତେ ଜଣ? ତମେ ମୋର କୋଉ ମା ପ୍ରଥମ ଉତ୍ତର ଦବ। ଦ୍ୱିତୀୟ କଥା ହେଲା, ମୋ ମନଟା ସ୍ଥିର କେମିତି ହବ ଯେ ମୁଁ ହରିହରଙ୍କର ଦର୍ଶନ କରିବି, ତମ ସ୍ତୁନ ଜଗରୁ ଟିକେ କହିବ।
ବାସ୍।
ଶୁଣ ଆଗ ରାଧା ରାଇ, ହରିହର ଦର୍ଶନ ଦିଅ କରାଇ, ଦିଅ କରାଇ ଗୋ। ତେବେ ପାପ ଯିବ ଯାଇ ନଦୀକେ।
ଆଲା ସାଇ ନାବିକ ପ୍ରଶ୍ନ କଲେ ମା କେତେ ଜଣ, ସେଇଟା କହିବା ଫାଷ୍ଟ। ସେକେଣ୍ଡ, ତାଙ୍କ ମନଟା ଟିକେ ଇଏ ନଟବଟିଆ ନୁହେଁ। ଆରେ ହଁ, ଆ ମନେ ମନେ ସଲମାନ ଖାନ ଦେଖି ହେବନି। ତମେ ଡିଆସିଲି ମାଇଲେ ମୁଁ ଜଳିବିନି, ମୋର ପାଣି ଅଛି କି ନାହିଁ ମୁଁ ଚିନ୍ତା କରୁଛି। ଆଜ୍ଞା, ଲକ୍ଷ୍ୟ ଦେବେ ପଣ୍ଡିତ ମଣ୍ଡଳୀ, ସେ ପ୍ରଥମେ ମତେ କହିଲା ମା କେତେ ଜଣ, ସଂସାରରେ ମା କେତେ ଜଣ। ତାପରେ କହିଲା ମତେ କେମିତି ଏମିତି ମନକୁ ଇଏ କରିବ ଯେ ମୁଁ ଯେମିତି ହରିହରକୁ ଦର୍ଶନ କରିବି। ଆଜ୍ଞା, ଅତି ଯତ୍ନ କରି ପିତ୍ତଳ ମାଜିଲେ ପିତ୍ତଳ ଜଳଇବ। ସାଙ୍ଗେ ସାଙ୍ଗେ ଛିଡ଼େ ଗୀତଟା ସେ କୁହାଯାଇଛି, ଅତି ଯତ୍ନ କରି ପିତ୍ତଳ ମାଜିଲେ ପିତ୍ତଳ ଜଳଇବ। ଜ୍ଞାନରେ ଈଶ୍ୱର ଉଦୟ ହୋଇଲେ ପ୍ରଭୁ ମୁଖ ସିଏ ଡାକିବ। ଆଜ୍ଞା, ସେ କହିଲେ ସଂସାରେ ମା କେତେ ଜଣ? ଆଜ୍ଞା, ଜନ୍ମ କଲା ମା, ଶାଶୁ ମା, ଗୁରୁ ମା, ଆଉ ଗୋଟେ ହେଲେ ରାଜମାତା ମା। ଆଜ୍ଞା, ମୁଁ ତ କହିଲି, ତେଣୁକରି ଇଏ ହେଲେ ସବୁ ମା। ତେଣୁକରି ମୋ କହିବା ଜିନିଷ, ତମେ କୋଉ ମା? ମୁଇଁ ଜଗତର ମା। ତୋ ବାପା ଯୋଉ ମଳି ମୁଣ୍ଡିଆରେ ମାଇପ ମୁଣି, ମତେ ଜାଣିବାକୁ ହେଲେ ତୁ 100 ବର୍ଷ ନାଚ କଲେ ବି ପାଇପାରିବୁନି ମା। ଶୁଣିବ ନାଉରୀ ଯେବେ ପାଉ ହରି, ମନକୁ ସ୍ଥିର କରିବୁ। ଆଜ୍ଞା, ମନଟା ସ୍ଥିର କେମିତି ରହିବ? ମଦ୍ୟ, ଆଶ୍ଚର୍ଯ୍ୟ, କାମ, ମୋହ ଏ ଷଡ଼ରିପୁକୁ ଯଦି ଆପଣ ବହନ କରିକିନା ଏକମୁକ୍ତ ରଖିବେ, ତାହେଲେ ଆଜ୍ଞା ବିଷୟା ରସ ଟାଣିବନି, ମନଟା ଧୀର ହେଇଯିବ, ପ୍ରଭୁଙ୍କ ସନ୍ନିଧାନରେ ମନ ରହିବ। ତୁଇ ମାଛ ଖାଇବୁ, ତୋର ନାଚ ଖାଇନା କିଏ ଯାତ୍ରା ଦେଖାଇଥିଲେ ନାଚିଦେବୁ, ଏମିତି ହେଲେ ଧୀର ସ୍ଥିର ହବ କି ନା? ଷଡ଼ରିପୁ ଜାଣ ବହନ କରିଣ ଏକତ୍ର ଯେବେ ରଖିବୁ, ଧୀର ସ୍ଥିର ମନ ଚିତ୍ତରେ ରହିଲେ ବିଶ୍ୱାସ ହରି ପାଇବୁ ଆଗ ବାହୁରିଆ। ବିଶ୍ୱାସ ମିଳନ୍ତି ହରି ଆଗ ବାହୁରିଆ। ଆଉ ଗୋଟେ ପ୍ରମାଣ ଦେବି। ସେ କହିଲେ ବିଶ୍ୱାସ କହିବ ଯେ ବିଶ୍ୱାସ ମୋର ନାହିଁ। ଘର ବନରେ ଯେ ମୁର୍ଗୁଣି ଡାକିଲା ରଥ ଚକ୍ର ପାଣି। ପୁରୁଷ ଭାର ତଳେ ଜଣ ଦ୍ରୌପଦୀ ଆତଙ୍କ ପାଇବ। ଆଜ୍ଞା, ମୋ କହିବାର ଲକ୍ଷ୍ୟ, ଯଦି ସେ କହିବେ ବିଶ୍ୱାସରେ ମିଳନ୍ତିନି ହରି, ସେ ତ ଥିଲେ ଅନେକ ଘର ବନରେ ମୃଗୁଣୀ ପ୍ରଭୁକୁ ବିଶ୍ୱାସରେ ଡାକିଥିଲେ, ସତ ହେଇଥିଲେ। ତେଣୁ ଦ୍ରୌପଦୀ ବି ପ୍ରଭୁ ମୂର୍ତ୍ତି ନଥିଲେ, କାଠ ନଥିଲେ, ପାଷାଣ ନଥିଲେ, ପ୍ରଭୁକୁ ଭକ୍ତି ବିଶ୍ୱାସରେ ଡାକିଥିଲେ। କହିଲା ଖାଲି ଖାଇଯିବି।
ଏତିକି।